YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମାନବର ଅମାନୁଷିକ କାମ, ବିଷ ଦେଇ ମାରିଲେ 5 ଜୀବଜନ୍ତୁ। ଚୌଦ୍ୱାରର ଶଙ୍କରପୁରଠାରେ ଏକ ଅଭାବନୀୟ କାର୍ଯ୍ୟ ଦେଖିବାକୁ ମିଳିଛି। ଅଜୟ କୁମାର ସାହୁ, ପିତା ଅକ୍ଷୟ କୁମାର ସାହୁ, ବୟସ 53, ଯିଏକି ଶଙ୍କରପୁର ବଜାରରେ 21 ତାରିଖ ରାତ୍ର 8ଟା 49ରେ 4ରୁ 5 କୁକୁରଙ୍କୁ ଗୁଲୁଗୁଲାରେ ବିଷ ଦେଇ ମାରି ଦେଇଥିଲେ। ଏହି ଘଟଣାଟି ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା। ତା ପରଦିନ ସକାଳ 10:30ରେ ଯେତେବେଳେ ସ୍ଥାନୀୟ ବଜାର କମିଟିର ଲୋକମାନେ ଦେଖିବାକୁ ପାଇଲେ କି ରୋଡ କଡ଼ରେ 4ରୁ 5 କୁକୁର ମରି ପଡ଼ିଛନ୍ତି, ଏହି ବିଷୟରେ ଅଜୟଙ୍କୁ ପଚାରିଥିଲେ। ସେ ଖରାପ ଭାଷା ପ୍ରୟୋଗ କରି ଦୁର୍ବ୍ୟବହାର କରିଥିଲେ, ଯାହାଫଳରେ ସେହି ଅଞ୍ଚଳର ପ୍ରମୋଦ ସାହୁ, ଯୁଧିଷ୍ଠିର ସାହୁଙ୍କ ପୁଅ, ନିକଟସ୍ଥ ଚୌଦ୍ୱାର ପୋଲିସ କାର୍ଯ୍ୟାଳୟରେ ଅଭିଯୋଗ କରିଥିଲେ। ସଙ୍ଗେ ସଙ୍ଗେ ଚୌଦ୍ୱାର ଥାନା ଏସ୍ଆଇ ରଞ୍ଜନ କୁମାର ନାୟକ ଘଟଣାସ୍ଥଳରେ ପହଞ୍ଚି ଅଜୟକୁ ଗିରଫ କରିବା ସହିତ ତାଙ୍କର ଅଭିଯୋଗ କ୍ରମେ କେସ୍ ନମ୍ବର 402ରେ ପୋଲିସ ମାମଲା ରୁଜୁ କରି ଅଜୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଚୌଦ୍ୱାର ଥାନା ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ପତି ମତ ପ୍ରକାଶ କରିଛନ୍ତି। ଚୌଦ୍ୱାରରୁ ପୀୟୁଷ ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।